ପିଟିବି, ମାରିବି, ସବୁବେଳେ ବହୁତ ଟର୍ଚର କରୁଛି। ପୁଅ କହୁଛି ଜେଲ ଯିବି ପଛେ ମାରିଦେବି।
ପୁଅ ବୋହୂ ନିର୍ଯାତନା ଦେଲେ, ସହିପାରିଲେନି ମା। ଶେଷରେ ଦୌଡ଼ିଗଲା ଜିଲ୍ଲାପାଳଙ୍କ ଅଫିସକୁ ଆଉ ଜିଲ୍ଲାପାଳଙ୍କ ପାଖରେ ଯାଇ ଅଭିଯୋଗ କରିଛି ବୃଦ୍ଧା ମା।
ହେଲେ HDFC ବ୍ୟାଙ୍କରେ ଅଛି ଫିଲ୍ଡ ଅଫିସର। ବୋହୂ ହେଲେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟରେ, ପୁରୁଣାଗଡ଼ ରେଞ୍ଜରଙ୍କ ପାଖରେ। ହେଲେ ମୋତେ କେହି ପଚାରିବାର ନାହିଁ। ମୋତେ ପିଟିବି, ମାରିବି, ସବୁବେଳେ ବହୁତ ଟର୍ଚର କରୁଛି। ପୁଅ କହୁଛି ଜେଲ ଯିବି ପଛେ ମାରିଦେବି। ବୋହୂ କହୁଛି କିରାସିନି ନହେଲେ ଡିଜେଲ କି ପେଟ୍ରୋଲ ପକେଇକିରି ମାରିବି। ସବୁ ପ୍ରକାର ଜିନିଷ ଆଜ୍ଞା।
ଅନୁଗୁଳ ଜିଲ୍ଲା ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଭରତନଗର ଶିମିଳିପଡ଼ା ଅଞ୍ଚଳର ରେଣୁବାଳା ମିଶ୍ର, ଯାହାଙ୍କର ବୟସ 61 ବର୍ଷ ହେବ, ପୁଅ ବୋହୂ ନାଁରେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରେଣୁବାଳା ମିଶ୍ରଙ୍କର ସ୍ୱାମୀ ମୃତ୍ୟୁବରଣ କରିବା ପରଠାରୁ ତାଙ୍କୁ ତାଙ୍କ ପୁଅ ଅଶ୍ୱିନୀ ମିଶ୍ର ଓ ବୋହୂ ସୁଚିତ୍ରା ପଣ୍ଡା ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ରେଣୁବାଳା ଟାଉନ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଥାନାରେ ଆପୋଷ ବୁଝାମଣା ହୋଇ ଘରକୁ ଆସୁଥିଲେ ଓ ପୁଣି ଅଶ୍ୱିନୀ ତାଙ୍କ ସ୍ତ୍ରୀ ସୁଚିତ୍ରାଙ୍କ ସହ ମିଶି ତାଙ୍କୁ କୁଆଡ଼େ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି। ଏପଟେ ବୁଢ଼ୀ ମାଆର ବୟସ 61, ସେ ଯିବ ବା କୁଆଡ଼େ, କରିବ ବା କ'ଣ? ସେଥିପାଇଁ ଆଜି କାନ୍ଦି କାନ୍ଦି ଏଭଳି ତାର ଦୁଃଖ ଜଣାଇଛି।
ମାରିବି, ସବୁବେଳେ ବହୁତ ଟର୍ଚର କରୁଛି। ପୁଅ କହୁଛି ଜେଲ ଯିବି ପଛେ ମାରିଦେବି। ବୋହୂ କହୁଛି କିରାସିନି ନହେଲେ ଡିଜେଲ କି ପେଟ୍ରୋଲ ପକେଇକିରି ମାରିବି। ସବୁ ପ୍ରକାର ଜିନିଷ ଆଜ୍ଞା। ମୁଁ ନ୍ୟାୟ ଚାହୁଁଛି, ସେଥିପାଇଁ ଆସୁ।
તે ବୃଦ୍ଧା କାନ୍ଦି କାନ୍ଦି କହୁଛନ୍ତି, ମୁଁ ମୋ ପୁଅକୁ ବହୁତ ଦୁଃଖ କଷ୍ଟ ସହି ବଡ଼ କରିଥିଲି। ପୁଅ ଅଶ୍ୱିନୀ ମଧ୍ୟ HDFC ବ୍ୟାଙ୍କରେ କାମ କରୁଛି ଆଉ ବୋହୂ ଏପଟେ ବନ ବିଭାଗରେ କାର୍ଯ୍ୟ କରୁଛି। ହେଲେ ମୋତେ କେହି ପଚାରୁନାହାନ୍ତି। ଯେଉଁ ମା ଅଶ୍ୱିନୀକୁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଥିଲେ, ଆଜି ସେ ବାହା ହେଲା ପରେ ମାଆକୁ ଯେମିତି ଅଲୋଡ଼ା ଭାବି ନେଇଛି। ଏ ବୁଢ଼ୀ ମାଟାକୁ ଖାଇବାକୁ କି ପିନ୍ଧିବାକୁ ଟିକେ ଲୁଗା ଖଣ୍ଡିଏ ବି ଦେଉନାହିଁ। ଦିନେ ଖାଇଲେ 2 ଦିନ କୁଆଡ଼େ ଉପବାସ ରହୁଛନ୍ତି ବୃଦ୍ଧା। ତେବେ ସେପଟେ କୁଆଡ଼େ ପୁଅ ବୋହୂ କହିଛନ୍ତି, ଯଦି ତୁ ଏ ଘରୁ ନ ଯିବୁ, ତତେ ପେଟ୍ରୋଲ କିରୋସିନ ଢାଳି ଜୀବନରୁ ମାରିଦେବୁ। ଜେଲ୍ ଗଲେ ଯିବୁ ପଛେ ତୋ ତଣ୍ଟି ଚିପିଦେବୁ। ଯାହାକୁ ବୃଦ୍ଧା ସହି ନ ପାରି ଏଭଳି ଯାଇ ଜିଲ୍ଲାପାଳଙ୍କ ଆଗରେ ଗୁହାରି ଜଣାଇଥିଲେ। ଏପଟେ ତାଙ୍କ ପୁଅ ବୋହୂଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କ ମା ରେଣୁବାଳା କରୁଥିବା ଅଭିଯୋଗକୁ ସେ ମିଥ୍ୟା ବୋଲି ପ୍ରତିକ୍ରିୟା ଦେଇଛନ୍ତି ଓ ପ୍ରତିକ୍ରିୟାରେ ତାଙ୍କ ବୋହୂ କହିଛନ୍ତି, ଆମେ ତାଙ୍କୁ ନିର୍ଯାତନା ଦେଉନାହୁଁ, ସେ ଆମକୁ ନିର୍ଯାତନା ଦେଉଛନ୍ତି।
କଣ କହିବି, ମୁଁ ତ ନିଜେ ଜାଣିପାରୁନି କଣ କହିବି ବୋଲି।
ଆଚ୍ଛା, ସେ ଆସିଛନ୍ତି କଲେକ୍ଟର ଅଫିସ ଆସିଥିଲେ।
ଶୁଣନ୍ତୁ, ମାନେ ଖାଲି ଗୋଟେ ଜିନିଷ ମୁଁ କହିବି।
ହଁ, କୁହନ୍ତୁ।
ତାଙ୍କୁ ଆମେ ନିର୍ଯାତନା ଦଉଛୁ, ପିଟାମାରା କରୁଛୁ।
ଆଜ୍ଞା ହୁଁ
ଆଜିକି 8 ବର୍ଷ ହେଲା ଶାଶୁ ଘରେ କଳି ଝଗଡା ହେଇକିରି ଆମ ଘରେ ରହିଲା। ଆମ ଘରେ କଳି ଝଗଡା ଡେଲି ଡେଲି ଲାଗିଲା। ଗୋଟେ ନର୍ମାଲ ଜିନିଷ କହୁଛି, ଆମେ ତାଙ୍କୁ ଟର୍ଚର କରୁଛୁ। ଟର୍ଚର ମିନ୍ସ ଦି ତିନି ପ୍ରକାର ରହୁଛି। ବାଡିଆ ପିଟା କରୁଛୁ, ଘରେ ତାଙ୍କୁ ମାନେ ନିଆଁ ପାଣି ବନ୍ଦ କରିଦଉଛୁ।
ଆଉ ସେ କହୁଛନ୍ତି ଆକ୍ଚୁଆଲି ସେ ବାଇଟ୍ସ ବି ଦେଇଛନ୍ତି କି ଆପଣ ତାଙ୍କୁ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ବି ଧମକ ବି ଦଉଛନ୍ତି, ଧମକ ଦଉଛନ୍ତି।
ମାରିଦବା ପାଇଁ ତ ଯିଏ ଜୀବନରୁ ଆମେ ଯଦି ମାରିଦବାକୁ ଧମକ ଦଉଛୁ, ସେ ଘରେ ରହିଛନ୍ତି କେମିତି? ଲୋକ ଜାଣନ୍ତୁ ଯେ ନାହିଁ ଷ୍ଟାର୍ଟିଂ ଟା କିଏ କରିଛି, ବୁଝିପାରିଲେ କି ନାହିଁ?
ହଁ ହଁ।
ଆମେ ଏପର୍ଯ୍ୟନ୍ତ ଭୁଲ କୌଣସି ଜାଗାରେ ଭୁଲ କରିନୁ, ବୁଝିପାରିଲେ? ଏବେ ମୁଁ କାଉଣ୍ଟର ବାଇଟ୍ ଦେବି ଆପଣଙ୍କୁ। ଲୋକ କହିବେ ନାଇଁ, ତା ବୋହୂ ଶାଶୁ କହିଲା ବୋଲି ବୋହୂ ବି ଯାଇ କେମିତି କହିଦେଲା। କିନ୍ତୁ ଲୋକ ଏଇଆ ଭାବିବେନି ଯେ ନାଇଁ, ବୋହୂ ପୁଅ ଭିତରେ କେତେ ଟର୍ଚର ହେଇକି ଅଛନ୍ତି।
ତେବେ ଆଗକୁ ଦେଖିବାକୁ ବାକି ରହିଲା କିଏ କହୁଛି ସତ ଆଉ ବୃଦ୍ଧାଙ୍କୁ କେବେ ନ୍ୟାୟ ମିଳୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.